ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଜାଣିବା ଓଡ଼ିଶାର largest, longest, highest and smallest places of Odisha ବିଷୟରେ। ତ ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ଏହାର ଉତ୍ତର ହେଉଛି ପାରାଦୀପ ବନ୍ଦର। 2 ନମ୍ବର ହେଉଛି, ଓଡ଼ିଶାର ଦୀର୍ଘତମ ଗୁମ୍ଫାର ନାମ କ'ଣ? ଏହାର ଉତ୍ତର ହେଉଛି ରାଣୀ ଗୁମ୍ଫା। 3 ନମ୍ବର ହେଉଛି, ଓଡ଼ିଶାର ଦୀର୍ଘତମ ନଦୀର ନାମ କ'ଣ? ଏହାର ଉତ୍ତର ହେଉଛି ମହାନଦୀ। 4ରେ ହେଉଛି, ଓଡ଼ିଶାର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଏହାର ଉତ୍ତର ହେଉଛି ନନ୍ଦନକାନନ। 5ରେ ହେଉଛି, ଓଡ଼ିଶାର ବୃହତ୍ତମ ପ୍ରାଚୀରର ନାମ କ'ଣ? ଏହାର ଉତ୍ତର ହେଉଛି ମେଘନାଦ ପ୍ରାଚୀର। 6 ନମ୍ବର ହେଉଛି, ଓଡ଼ିଶାର ଦୀର୍ଘତମ ଲୁଣିପାଣି ହ୍ରଦର ନାମ କ'ଣ? ଏହାର ଉତ୍ତର ହେଉଛି ଚିଲିକା ହ୍ରଦ। 7 ନମ୍ବର ହେଉଛି, ଓଡ଼ିଶାର ସର୍ବପୁରାତନ ସହରର ନାମ କ'ଣ? ଏହାର ଉତ୍ତର ହେଉଛି କଟକ। 8 ନମ୍ବର ହେଉଛି, ଓଡ଼ିଶାର ଦୀର୍ଘତମ ନଦୀ ପୋଲର ନାମ କ'ଣ? ଏହାର ଉତ୍ତର ହେଉଛି ଟି ସେତୁ, କଟକରେ ଅବସ୍ଥିତ। 9 ନମ୍ବରଟି ହେଉଛି, ଓଡ଼ିଶାର ଦୀର୍ଘତମ ଜଳପ୍ରପାତର ନାମ କ'ଣ? ଏହାର ଉତ୍ତର ହେଉଛି ବରେହିପାଣି ଜଳପ୍ରପାତ। 10 ନମ୍ବର ହେଉଛି, ଓଡ଼ିଶାର ଦୀର୍ଘତମ ଡ୍ୟାମ୍ର ନାମ କ'ଣ? ଏହାର ଉତ୍ତର ହେଉଛି ହୀରାକୁଦ ଡ୍ୟାମ୍। 11 ନମ୍ବରରେ ହେଉଛି, ଓଡ଼ିଶାର ବୃହତ୍ତମ ରେଳ ପ୍ଲାଟଫର୍ମର ନାମ କ'ଣ? ଏହାର ଉତ୍ତର ହେଉଛି ଖୋର୍ଦ୍ଧା ରେଳ ପ୍ଲାଟଫର୍ମ। 12 ନମ୍ବର ହେଉଛି, ଓଡ଼ିଶାର ବୃହତ୍ତମ ରେଡ଼ିଓ ଷ୍ଟେସନର ନାମ କ'ଣ? ଏହାର ଉତ୍ତର ହେଉଛି ଆକାଶବାଣୀ, କଟକଠାରେ ଅବସ୍ଥିତ। 13 ନମ୍ବର ହେଉଛି, ଓଡ଼ିଶାର ବୃହତ୍ତମ ମାର୍କେଟର ନାମ କ'ଣ? ଏହାର ଉତ୍ତର ହେଉଛି ଚୌଧୁରୀ ବଜାର, ଏହା ମଧ୍ୟ କଟକରେ ଅବସ୍ଥିତ। 14 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଟିଭି ଷ୍ଟୁଡ଼ିଓର ନାମ କ'ଣ? ଏହାର ଉତ୍ତର ହେଉଛି କଳିଙ୍ଗ ଟିଭି ଷ୍ଟୁଡ଼ିଓ। 15 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବିମାନ ବନ୍ଦରର ନାମ କ'ଣ? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। 16 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଏହାର ଉତ୍ତର ହେଉଛି ଭୁବନ, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। 17 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଦୀର୍ଘତମ ଫ୍ଲାଏ ଓଭର ବ୍ରିଜ୍ର ନାମ କ'ଣ? ଏହାର ଉତ୍ତର ହେଉଛି ରେମୁଣା ଫ୍ଲାଏ ଓଭର ବ୍ରିଜ୍। 18 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବିଦ୍ୟୁତ ଶକ୍ତି କେନ୍ଦ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ତାଳଚେର ଥର୍ମାଲ। 19 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବସଷ୍ଟାଣ୍ଡର ନାମ କ'ଣ? ଏହାର ଉତ୍ତର ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। 20 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଗ୍ରାମ ପଞ୍ଚାୟତର ନାମ କ'ଣ? ଏହାର ଉତ୍ତର ହେଉଛି ଗରିଗୁମା। 21 ନମ୍ବର ପ୍ରଶ୍ନରେ ହେଉଛି, ଓଡ଼ିଶାର ବୃହତ୍ତମ ମଠର ନାମ କ'ଣ? ଏହାର ଉତ୍ତର ହେଉଛି ଇମର ମଠ। 22 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? ଏହାର ଉତ୍ତର ହେଉଛି ରେଭେନ୍ସା କଲେଜ। 23 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଆଲୋକ ଘରର ନାମ କ'ଣ? ଏହାର ଉତ୍ତର ହେଉଛି ବାଲେଶ୍ୱର। 24 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। 25 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ଖଣିର ନାମ କ'ଣ? ଏହାର ଉତ୍ତର ହେଉଛି ତାଳଚେର କୋଇଲା ଖଣି। 26 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ବୃହତ୍ତମ ମେଳାର ନାମ କ'ଣ? ଏହାର ଉତ୍ତର ହେଉଛି ବାଲିଯାତ୍ରା, କଟକଠାରେ ହୁଏ। 27 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? ଏହାର ଉତ୍ତର ହେଉଛି ଦେଓମାଳି। 28 ନମ୍ବର ପ୍ରଶ୍ନଟି ହେଉଛି, ଓଡ଼ିଶା କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ହେଉଛି ମୟୂରଭଞ୍ଜ। 29 ନମ୍ବର ପ୍ରଶ୍ନଟି ହେଉଛି, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ହେଉଛି ଜଗତସିଂହପୁର। 30 ନମ୍ବର ପ୍ରଶ୍ନଟି ହେଉଛି, ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ହେଉଛି ଗଞ୍ଜାମ। 31 ନମ୍ବର ପ୍ରଶ୍ନଟି ହେଉଛି, ଜନସଂଖ୍ୟା ଅନୁସାରେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ହେଉଛି ଦେବଗଡ଼। Thank you, ଧନ୍ୟବାଦ।